ନୂଆଖାଇରେ ନରମିଲେ ଶିକ୍ଷକ। ରାଜ୍ୟ ସରକାରଙ୍କୁ ନୂଆଖାଇ ଜୁହାର ସହ ଶୀଘ୍ର ଦାବି ପୂରଣ କଲେ ଘରକୁ ଯିବୁ କହିଛି ସଂଘ। ଏଭଳି ଅନୁରୋଧ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସେପଟେ 6 ଦଫା ଦାବି ନେଇ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ରାଜରାସ୍ତାରେ ନୂଆଖାଇ ପାଳିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପାଳିଲେ ନୂଆଖାଇ। ଧୂପ ଦୀପ ନୈବେଦ୍ୟ ଦେଇ ମା ସମଲେଇଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀଗଣ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବି ଏବଂ ପେନ୍ସନ୍ ଲାଗୁ ପାଇଁ 30 ଦିନ ହେଲା ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମେ ଗୁରୁ ଦିବସକୁ କଳା ଦିବସ, ପରେ ଗଣେଶ ପୂଜା ଏବଂ ନୂଆଖାଇ ପାଳନ ସହ ଦାବି ପୂରଣ ନେଇ ଶକ୍ତ ହୋଇଛି ମଞ୍ଚ। ତେବେ ପଶ୍ଚିମ ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରଠାରୁ ଦୂରରେ ଥିବାରୁ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଏଠାରେ ପାଳିଛନ୍ତି ନୂଆଖାଇ। ଆନ୍ଦୋଳନ ଯୋଗୁଁ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ପଡ଼ିଥିବାରୁ ସରକାର ସେମାନଙ୍କ ଦାବି ପୂରଣ ପାଇଁ ଅନୁରୋଧ କରିଛି ମିଳିତ ମଞ୍ଚ।
ଯେଉଁ ପର୍ବକୁ ଆମେମାନେ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଘରେ ପାଳିବା କଥା, ତାକୁ ଆଜି ଆମେ ଆସି ରାଜରାସ୍ତାରେ ପାଳୁଛୁ। ଯେହେତୁ ଆମେ ହିନ୍ଦୁ ସଂସ୍କୃତିରେ ବଞ୍ଚି ରହିଛୁ, ତେଣୁ ଆମେ ପରମ୍ପରାକୁ ବଜାୟ ରଖୁଛୁ। 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଯେଉଁମାନେ କି ରାଷ୍ଟ୍ରକୁ ଗଢ଼ୁଛନ୍ତି, ସମାଜକୁ ଗଢ଼ୁଛନ୍ତି, ସେମାନେ ଆଜି ରାଜରାସ୍ତାରେ ଏବଂ ଯେଉଁ 30 ଲକ୍ଷ ପିଲା ଅଛନ୍ତି ବିଦ୍ୟାଳୟ, ମହାବିଦ୍ୟାଳୟରେ, ସେମାନେ ମଧ୍ୟ ଆଜି ଶ୍ରେଣୀଗୃହରେ ପଡ଼ି ରହିଛନ୍ତି, ଆମକୁ ଅନାଇ ରହିଛନ୍ତି। ଅଥଚ ଏତେ ବଡ଼ ସମାଜର କଥା ସରକାର କେମିତି ଚିନ୍ତା କରିପାରୁନାହାନ୍ତି?
ଓଡ଼ିଶାର ସ୍କୁଲ ଶିକ୍ଷକ ମିଳିତ ମଞ୍ଚ ଗୋଟେ ଚରମ ଏବଂ ବୈଧାନିକ ସାମ୍ବିଧାନିକ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ତାର ଚାକିରିର ପୂର୍ଣ୍ଣ ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରାପ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ବଜ୍ର ଶପଥରୁ, ଭୀଷ୍ମ ପ୍ରତିଜ୍ଞାରୁ କେବେ ବିରତ ହେବ ନାହିଁ।
ସେପଟେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ମଧ୍ୟ ମନ୍ତ୍ରପାଠ ସହ ନୂଆଖାଇ ପାଳିଛନ୍ତି। 6 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ 5 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଶତାଧିକ ମିଶନ ପରିଚାଳନାର କର୍ମଚାରୀ। ତେବେ ଯେତେଦିନ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେଦିନ ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ସଂଘ କହିଛି।
ପ୍ରକୃତରେ ଯେଉଁଟା ସରକାର କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଆମର ଯେଉଁ ଭାବାବେଗ ସହିତ ଖେଳୁଛନ୍ତି, କାହିଁକିନା ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ଆମେ ସମସ୍ତେ ଏଠି ଏକତ୍ରିତ ହେଲୁ, ନୂଆ ଖାଇଲୁ। ପ୍ରକୃତରେ ଆଜି ଆମେ ଘରେ ଖାଇବା କଥା, କିନ୍ତୁ ଯେହେତୁ ଏଇଟା ଆମର ବି ଗୋଟେ ପରିବାର, ଆଉ ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, 6 ଦଫା ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଲାଗି ରହିବୁ। Non medico management cadre formation କରାହେବ, ଆଉ ରେସନାଲାଇଜେସନ୍ ଅଫ୍ ସାଲାରୀ କରାହେବ, EPF ସମସ୍ତଙ୍କ ପାଇଁ ଦିଆଯିବ, ହାଉସ୍ ରେଣ୍ଟ ସମସ୍ତଙ୍କ ପାଇଁ ଦିଆଯିବ, PIP ଉଚ୍ଛେଦ କରାଯିବ। ଏଇଟା ହେଉଛି ଆମର ମୁଖ୍ୟ ଦାବି ଗୁଡ଼ାକ।
ଆଗାମୀ ଦିନରେ ଏହି ଆନ୍ଦୋଳନକାରୀଙ୍କ ନିଆରା ଆନ୍ଦୋଳନ ସରକାରଙ୍କ ଉପରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସ, MBC news.